Hi friends, welcome to our YouTube channel Sir Odia. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆଲୋଚନା କରିଥିଲେ ଯେମିତି ଆମର ସିରିଜ୍ କ'ଣ, SST series. ଏଇଟା ହେଉଛି ସୋମବାର କଲେ, ମଙ୍ଗଳବାର କଲେ, ବୁଧବାର କଲେ, ଏଇଟା ମିଶିକି ଆମର ହେଉଛି 6 number series. Okay, class number 6 ହେଇଯିବ। ଠିକ୍ ଅଛି, ତ 6 ନମ୍ବର ସିରିଜ୍। ତ ଏଇ 6 ନମ୍ବର ସିରିଜ୍ରେ ଏଇଟା ହେଉଛି ଆମର ପଲିଟିରେ ଏଇ ସପ୍ତାହରେ ଲାଷ୍ଟ କ୍ୱେଶ୍ଚନ୍ ବା ହେଉଛି ଲାଷ୍ଟ ପାଠ, କାହିଁକିନା ଗୁରୁବାର ଆଉ ଶୁକ୍ରବାର। ଓକେ, ଗୁରୁବାର ଆଉ ଶୁକ୍ରବାର ମୁଁ କ'ଣ କରିବି ନା ହେଉଛି ଆମର ଇକୋନୋମିକ୍ସ କରିବି। ଆଗରୁ ବି କହିଥିଲି, ଯେଉଁମାନେ ନୂଆ ପିଲା ଅଛନ୍ତି ମୁଁ କହିଦେଉଛି, ନୂଆ ପିଲା ଯେଉଁମାନେ ଜାଣିନାହାନ୍ତି, ଓକେ, କେଉଁ ଦିନ କ'ଣ ପଢ଼ା ହେଉଛି ଜାଣିନାହାନ୍ତି, ଟିକେ ମୁଁ ଡିକ୍ଲେୟାର କରିଦେଉଛି ଆଉ ଥରେ। ସେମାନେ କ'ଣ କରିବେ, ଜାଣିବେ ଏବଂ ପରବର୍ତ୍ତୀ ସମୟରେ ଆଉ ପଚାରିବେନି। ବାରମ୍ବାର ବାରମ୍ବାର ପିଲା ପଚାରୁଛନ୍ତି କେବେ କ୍ଲାସ୍ ହେଉଛି। ଓକେ, କେବେ କ୍ଲାସ୍ ହେଉଛି? ଆରେ ଭାଇ, କ୍ଲାସ୍ ହେଉଛି, ମୁଁ ଅଲରେଡ଼ି ଆଗରୁ କହିଥିଲି। ଏବେ ଏପରି ବି ସୁଜିତ ସାର୍ କହୁଛନ୍ତି ଯେ କ୍ଲାସ୍ରେ ତୁମମାନଙ୍କୁ ଜଣାପଡ଼ୁନି ଯେ କ୍ଲାସ୍ କେବେ ହେଉଛି। ତ ଆଉ ଥରେ କହିଦେଉଛି, ବହୁତ ପିଲା ପଚାରୁଛନ୍ତି ଯେ କ୍ଲାସ୍ କେବେ ହେଉଛି, କେଉଁ ଟାଇମ୍ରେ। ସମସ୍ତଙ୍କୁ ମୁଁ କହିଦେଉଛି ପ୍ରତିଦିନ। ଓକେ, ପ୍ରତିଦିନ ମାନେ କ'ଣ? M to F, M to F ମାନେ Monday to Friday. Okay, Monday to Friday. ତାହେଲେ କ'ଣ ହେଉଛି ନା ହେଉଛି ମଣ୍ଡେ, ଟ୍ୟୁଜଡେ ଆଉ ୱେନେସଡେ, ଏଇ 3 ଦିନ ହେଉଛି ପଲିଟିକାଲ୍ ସାଇନ୍ସ। ଓକେ, ସିରିଜ୍ 3 ଦିନ ଏବଂ ଥାର୍ସଡେ ଆଉ ଫ୍ରାଇଡ଼େ ଆମର ହେଉଛି ଇକୋନୋମିକ୍ସ ହେବ। ହେଇନାହିଁ କ୍ଲାସ୍ ହେବ। ଓକେ, କାଲିଠୁ କରିବା। ତ ଏମିତି ହେଉଛି କ୍ଲାସ୍ ହେଉଛି। ତ ଆଜି ହେଉଛି କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଆଜି ହେଉଛି କେଉଁ ବାର? ଆଜି ହେଉଛି ବୁଧବାର। ସେଥିପାଇଁ ସିରିଜ୍ କ'ଣ ନା ହେଉଛି ପଲିଟି। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଅଛି, କ୍ୱେଶ୍ଚନ୍ କ'ଣ ଅଛି କୁହନ୍ତୁ ଏବଂ ଆନ୍ସର୍ ଦିଅନ୍ତୁ ଭଲସେ ଟ୍ରାଏ କରିବା ପାଇଁ। ତ ଆନ୍ସର୍ ଭୁଲ ଦେଲେ ବି କୌଣସି ପ୍ରୋବ୍ଲେମ୍ ନାହିଁ, ଠିକ୍ ଦେଲେ ବି କୌଣସି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଏଇଟା ହେଉଛି ପ୍ରାକ୍ଟିସ୍ ସେଟ୍, ଏଇଟା ହେଉଛି ପ୍ରାକ୍ଟିସ୍ ଆମେ କରୁଛେ। ଏକ୍ଜାମ୍ରେ କୌଣସି ପିଲା ଭୁଲ କରିବେ ନାହିଁ। ଓକେ, ରାଇଟ୍ କରିକି ଆସିବେ। ଓକେ, ଏତିକ ମୁଁ ଗ୍ୟାରେଣ୍ଟି ଦେଉଛି, ଯଦି ତୁମେ ରେଗୁଲାରଲି ଫଲୋ କରୁଥିବ, ନୋଟ୍ କରୁଥିବ, ଭଲସେ ପଢ଼ୁଥିବ, ପ୍ରିପେୟାର ହେଉଥିବ, ତାହେଲେ ତୁମେ ନିହାତି ଭାବରେ ଭଲ କରିବ ଏକ୍ଜାମ୍ରେ, ଯେକୌଣସି ଏଣ୍ଟ୍ରାନ୍ସ ହେଉ, ଯେଉଁଠି SST ଆସିବ ସେଇଠି ହେଉ। ଓକେ, ତ ଦେଖନ୍ତୁ, କ୍ୱେଶ୍ଚନ୍ କହିଛି constitution are classified into dash types. Very important question. ଆମ ସମ୍ବିଧାନକୁ କେତେ ଭାଗରେ ବିଭକ୍ତ କରାଯାଇଛି, କେତେ ଭାଗରେ କ୍ଲାସିଫାଇଡ଼ କରାଯାଇଛି? ଆନ୍ସର୍ କୁହନ୍ତୁ, ଟୁ ଟାଇପ୍ସ ନା ଥ୍ରୀ ଟାଇପ୍ସ ନା ଫୋର୍ ଟାଇପ୍ସ ନା ଫାଇଭ୍ ଟାଇପ୍ସ? ଦେଖନ୍ତୁ, କନଷ୍ଟିଟ୍ୟୁସନ୍ କେତେ ପ୍ରକାର? ଜେନେରାଲି ଦୁଇ ପ୍ରକାର। ଓକେ, ଜେନେରାଲି ହେଉଛି କନଷ୍ଟିଟ୍ୟୁସନ୍ ବା ସମ୍ବିଧାନ ସାଧାରଣତଃ କେତେ ପ୍ରକାର? ସେ କହୁଛି ସମ୍ବିଧାନକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ପ୍ରକାର। ଓକେ, ସମ୍ବିଧାନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆନ୍ସର୍ ହେବ କ'ଣ ନା ହେଉଛି ଦୁଇ ହେବ। କାହିଁକି ଦୁଇ ହେବ ମୁଁ ବୁଝାଉଛି। ଦେଖନ୍ତୁ, ଦୁଇ ଭାଗ ମାନେ କ'ଣ? ସମ୍ବିଧାନରେ ଆମ, ସରି, ଜେନେରାଲି ସମ୍ବିଧାନରେ ଦୁଇ ପ୍ରକାର ସମ୍ବିଧାନ ରହିଅଛି, ମାନେ କନଷ୍ଟିଟ୍ୟୁସନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ଇଏ ଲେଖିନି ସି ମାନେ କନଷ୍ଟିଟ୍ୟୁସନ୍, ଇଏ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ରିଟେନ୍ କନଷ୍ଟିଟ୍ୟୁସନ୍ ଆଉ ଗୋଟେ ହେଉଛି ଅନରିଟେନ୍ କନଷ୍ଟିଟ୍ୟୁସନ୍। ଓକେ, ଗୋଟେ ହେଉଛି ରିଟେନ୍ କନଷ୍ଟିଟ୍ୟୁସନ୍ ଆଉ ଗୋଟେ ଅନରିଟେନ୍। ଦେଖନ୍ତୁ, written, WRITTEN, ଏଇଟା ହେଉଛି UN ଲଗେଇଦେବା, ଆଉ ସବୁ ସମାନ। ତେଣୁ ରିଟେନ୍ ଆଉ ଅନରିଟେନ୍, ତେଣୁ ଲିଖିତ ସମ୍ବିଧାନ ଆଉ ଗୋଟେ ଅଲିଖିତ ସମ୍ବିଧାନ, ଏଇ ପ୍ରକାର ହେଉଛି ଦୁଇ ପ୍ରକାର ସମ୍ବିଧାନ ଅଛି। ଓକେ, ଆଉ ଗୋଟେ ହେଉଛି କ'ଣ? ଆଉ ଗୋଟେ କ'ଣ ଅଛି ନା ଆହୁରି ମଧ୍ୟ ତା ସବ୍ ଦେଖିବା ଯଦି ଦୁଇ ପ୍ରକାର ଅଛି। ଓକେ, ରିଜିଡ଼ କନଷ୍ଟିଟ୍ୟୁସନ୍ ବି ଅଛି ଆଉ ଫ୍ଲେକ୍ସିବୁଲ୍। ଏଟାକୁ ଏତେ ପପୁଲାରିଟି ଦିଆଯାଉ ନାହିଁ। ମେନଲି ହେଉଛି କନଷ୍ଟିଟ୍ୟୁସନ୍ ଦୁଇ ପ୍ରକାର, ଗୋଟେ ହେଉଛି ରିଟେନ୍ ଆଉ ଗୋଟେ ହେଉଛି ଅନରିଟେନ୍, ବା କହିପାରିବେ ହେଉଛି କ'ଣ ରିଜିଡ଼ ଆଉ ଫ୍ଲେକ୍ସିବୁଲ୍। ଓକେ, ଏଇଟାକୁ ଏତେ ଇମ୍ପୋର୍ଟାନ୍ସ ନ ଦେଇକି ମେନଲି ଯିଏ ପଚାରିବ ଆଜି ପରଠାରୁ ଯେ ଆମ ସମ୍ବିଧାନ କେତେ ପ୍ରକାର? ଦୁଇ ପ୍ରକାର। କ'ଣ କ'ଣ? ରିଟେନ୍ କନଷ୍ଟିଟ୍ୟୁସନ୍ସ ଆଉ ଅନରିଟେନ୍ କନଷ୍ଟିଟ୍ୟୁସନ୍। ବର୍ତ୍ତମାନ ମୁଁ କହିବି କ'ଣ ରିଟେନ୍, କ'ଣ ଅନରିଟେନ୍ କହିବି, ବୁଝିହେଲା କି ନାହିଁ? ଦେଖନ୍ତୁ, ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କ'ଣ? ଆମର ଭାରତୀୟ ସମ୍ବିଧାନ ହେଉଛି କି କନଷ୍ଟିଟ୍ୟୁସନ୍ସ? ଆମ ହେଉଛି ରିଟେନ୍ କନଷ୍ଟିଟ୍ୟୁସନ୍। ରିଟେନ୍ ମାନେ ଲିଖିତ। Okay, written and rigid. Okay, written and rigid ମାନେ ଆମ ସମ୍ବିଧାନଟା ରିଜିଡ଼ କୁହାଯିବନି, ବୋଥ୍ ରିଜିଡ଼ ଆଣ୍ଡ ବୋଥ୍ ଫ୍ଲେକ୍ସିବୁଲ୍, କାହିଁକିନା ବହୁତ ଆମେଣ୍ଡମେଣ୍ଟକୁ ଆମେ ବହୁତ ଆର୍ଟିକେଲକୁ ଆମେଣ୍ଡମେଣ୍ଟ କରି ହେଉନାହିଁ, ବହୁତ ନୀତିକୁ ଆମେଣ୍ଡମେଣ୍ଟ କରି ହେଉନାହିଁ, ଲେଟ୍ ହେଉଛି ଏବଂ ଆହୁରି ମଧ୍ୟ ବହୁତ ଆମେଣ୍ଡମେଣ୍ଟ ଇଜିଲି ହେଇଯାଉଛି। ଓକେ, ରିଜିଡ଼ ମାନେ କ'ଣ? ଯେଉଁଟାକି ଚେଞ୍ଜ ହୁଏ ନାହିଁ, ରିଜିଡ଼ କୁହନ୍ତିନି ଯେ ପିଲାଟି ବହୁତ ରିଜିଡ଼ ଧରୁଛି, ମାନେ ପୁରାପୁରି ଗୋଟେ ମତରେ ରହିଛି, ଏବଂ ଫ୍ଲେକ୍ସିବୁଲ୍ ମାନେ ଚେଞ୍ଜେବୁଲ୍। ତେଣୁ Indian constitution is both rigid and flexible, କାହିଁକିନା ବିଭିନ୍ନ ପ୍ରକାର ଆର୍ଟିକାଲ ଚେଞ୍ଜ ବି ହୁଏ ନାହିଁ ଆଉ ହେଉଛି ଚେଞ୍ଜ ବି ହେଇଯାଏ, ସେଥିପାଇଁ ହେଉଛି ରିଜିଡ଼ ଆଣ୍ଡ ଫ୍ଲେକ୍ସିବୁଲ୍। ତ ମୁଁ ରିଜିଡ଼ ଫ୍ଲେକ୍ସିବୁଲ୍ କଥା ମୁଁ କହୁନାହିଁ, ଏଇଠି ମୁଁ ବୁଝାଉଛି ଯେ କ'ଣ ରିଟେନ୍, କ'ଣ ଅନରିଟେନ୍। ତ ହେଉଛି ଖାଲି ମନେ ରଖିଥାଉ ରିଜିଡ଼ ଫ୍ଲେକ୍ସିବୁଲ୍, ଆମ ସମ୍ବିଧାନ both rigid and flexible. Rigid ମାନେ ଏଇଆ, ଫ୍ଲେକ୍ସିବୁଲ୍ ମାନେ ଏଇଆ। ଏବଂ କନଷ୍ଟିଟ୍ୟୁସନ୍ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ରିଟେନ୍ ଆଉ ଗୋଟେ ହେଉଛି ଅନରିଟେନ୍। ଦେଖନ୍ତୁ, ଅନରିଟେନ୍ ମାନେ କ'ଣ? ଅଲିଖିତ। ଭାବିବନି ଯେ ସମ୍ବିଧାନ କିଛି ଲେଖାଯାଏ ନାହିଁ। ଦେଖନ୍ତୁ, ଏଇଟା ହେଉଛି ରିଟେନ୍ କୁହାହେଇଛି, ଏଟାକୁ ଅନରିଟେନ୍ କୁହାହେଇଛି। ତାମାନେ ବୁଝିବାନି ଯେ ଏଇଟା ଏଇ ଯେଉଁ ସବୁ ନୀତି ନିୟମ ରିଟେନ୍ରେ, ଯେମିତି ଭାରତ ହେଉଛି ରିଟେନ୍ ଲେଖାଯାଇଛି, ଧର ବ୍ରିଟିଶ ଅନରିଟେନ୍, ସେଠି ଲେଖାଯାଇନାହିଁ ସମ୍ବିଧାନ କିଛି, ସେମିତି କିଛି ଭାବିବେନି। ଦେଖନ୍ତୁ, ଏଠି ବି ଲେଖା ହେଇଛି, ଏଠି ବି ଲେଖା ହେଇଛି।
କନଷ୍ଟିଟ୍ୟୁସନ୍ ଦୁଇ ପ୍ରକାର, ଗୋଟେ ହେଉଛି ରିଟେନ୍ ଆଉ ଗୋଟେ ଅନରିଟେନ୍। ରିଟେନ୍ରେ ବି ସବୁ କିଛି ଲେଖା ହେଇଛି ସମ୍ବିଧାନରେ ଏବଂ ଅନରିଟେନ୍ରେ ବି ସବୁ କିଛି ଲେଖା ହେଇଛି ସମ୍ବିଧାନରେ। କିନ୍ତୁ ଏବେ ତୁମେ ପଚାରିପାରିବ, ତାହେଲେ ସାର୍, ଏଠି ତ ହେଉଛି ରିଟେନ୍ ଲେଖା ହେଇଛି, ଏଠି ହେଉଛି ଅନରିଟେନ୍, ମାନେ ଅଲିଖିତ, ମାନେ ଲେଖା ହେଇଯାଇ ନଥିବ, ଆମେ ବୁଝିଛେ, ଆମ ମାଇଣ୍ଡରେ ସେଇଟା ପଶିଛି, କିନ୍ତୁ ତାହେଲେ କ'ଣ ହେଇଥାଇପାରେ ଡିଫରେନ୍ସ? ତେଣୁ ରିଟେନ୍ ମାନେ କ'ଣ ଆଉ ଅନରିଟେନ୍ କ'ଣ ହେଇଥାଇପାରେ? ତ ଆମ ସାର୍ ମୋତେ ବତେଇ ଦିଅନ୍ତୁ, ସାର୍ କୁହନ୍ତୁ ଯେ ରିଟେନ୍ ଆଉ ଅନରିଟେନ୍ ଆମେ କାହାକୁ କହିବା? ଆଜି ପରଠାରୁ ରିଟେନ୍ ଆଉ ଅନରିଟେନ୍ ଯିଏ ବି ପଚାରିବ, ଏମିତି କହିବ ଯେ କହିବ କ'ଣ? Constitution are two types, constitution classified into two types, written and unwritten. Okay, written and unwritten. Written କିଏ? ଇଣ୍ଡିଆ। ଅନରିଟେନ୍ କିଏ? ଜେନେରାଲି ଏକ୍ଜାମ୍ପଲ୍ ଦେବା ୟୁକେ ବା ଇଂଲଣ୍ଡ, ବ୍ରିଟିଶ। ଓକେ, ଦେଖନ୍ତୁ, ଏଇ ଯେଉଁ ମୁଁ କହିଲି ରିଟେନ୍ ଆଣ୍ଡ ଅନରିଟେନ୍, ଦେଖନ୍ତୁ, ରିଟେନ୍ କନଷ୍ଟିଟ୍ୟୁସନରେ କିଏ ନା ହେଉଛି ସୁପ୍ରିମ୍ କିଏ? କନଷ୍ଟିଟ୍ୟୁସନ୍। ତେଣୁ ସଂଜ୍ଞା କ'ଣ ହେବ? In written constitutions the constitution is very supreme. Okay, in written constitution the constitution is very supreme. ମାନେ ଏଠି ସୁପ୍ରିମ୍ ପାୱାର କାହାକୁ ଦିଆଯାଇଛି? ଯେଉଁଠାରେ, ଯେଉଁ ଦେଶରେ ରିଟେନ୍ କନଷ୍ଟିଟ୍ୟୁସନ୍, ଯେଉଁ ଦେଶରେ ଲିଖିତ ସମ୍ବିଧାନ, ସେଠି ହେଉଛି ହେଲା କନଷ୍ଟିଟ୍ୟୁସନକୁ ସୁପ୍ରିମ୍ ପାୱାର ଦିଆଯାଇଛି, ସୁପ୍ରିମ୍। କିନ୍ତୁ ଯେଉଁ ଦେଶରେ ଅନରିଟେନ୍ କନଷ୍ଟିଟ୍ୟୁସନ୍ସ, ଅଲିଖିତ ସମ୍ବିଧାନ, in unwritten constitutions the parliament is very supreme. Parliament difference ହେଉଛି ଏଇଟା ଯେ ରିଟେନ୍ କନଷ୍ଟିଟ୍ୟୁସନରେ କ'ଣ ହୁଏ ନା, ରିଟେନ୍ କନଷ୍ଟିଟ୍ୟୁସନରେ କ'ଣ ହୁଏ ନା, ରିଟେନ୍ କନଷ୍ଟିଟ୍ୟୁସନରେ କନଷ୍ଟିଟ୍ୟୁସନକୁ ସୁପ୍ରିମ୍ ପାୱାର ଦିଆଯାଇଛି। ସୁପ୍ରିମ୍ ପାୱାର ମାନେ ସର୍ବୋଚ୍ଚ କ୍ଷମତା ହେଉଛି କନଷ୍ଟିଟ୍ୟୁସନକୁ ଦିଆହେଇଛି। କିନ୍ତୁ ଅନରିଟେନ୍ କନଷ୍ଟିଟ୍ୟୁସନରେ ପାର୍ଲିଆମେଣ୍ଟକୁ ସବୁ ପାୱାର ଦିଆହେଇଛି। ଏଠି କନଷ୍ଟିଟ୍ୟୁସନ ପାୱାର, ଏଠି ପାର୍ଲାମେଣ୍ଟ ହେଉଛି ସୁପ୍ରିମ୍ ପାୱାର। ଡିଫରେଣ୍ଟ ବୁଝନ୍ତୁ। ଇଣ୍ଡିଆ ହେଉଛି କ'ଣ? ରିଟେନ୍ କନଷ୍ଟିଟ୍ୟୁସନ୍ସ। ତେଣୁ ସୁପ୍ରିମ୍ ହେଉଛି କିଏ? କନଷ୍ଟିଟ୍ୟୁସନ୍ସ, ସମ୍ବିଧାନ। ସେମିତି ବ୍ରିଟିଶରେ, ବ୍ରିଟେନରେ ବା ଇଂଲଣ୍ଡ ବା ୟୁକେରେ, ମୁଁ ଆଗରୁ କହିଥିଲି ଯେ ବ୍ରିଟିଶ, ଇଂଲଣ୍ଡ, ୟୁକେ କାହାକୁ ନେଇ ଗଠିତ, ପୁଣି ଗ୍ରେଟ୍ ବ୍ରିଟେନ କାହାକୁ ନେଇ ଗଠିତ, ମୁଁ ଆଉ କହୁନାହିଁ। ତ ସେଟା ମୁଁ କହିଥିଲି, ତ ଆଶା କରାହେଉଛି ମନେ ଥିବ। ତ ମୁଁ ଗୋଟେ କ୍ୱେଶ୍ଚନ୍ କହୁଛି, କୁହନ୍ତୁ, ଗ୍ରେଟ୍ ବ୍ରିଟେନ କାହାକୁ କାହାକୁ ନେଇ ଗଠିତ? ଗ୍ରେଟ୍ ବ୍ରିଟେନ କାହାକୁ କାହାକୁ ନେଇ ଗଠିତ? କମେଣ୍ଟ କରନ୍ତୁ, ଏବେ ହିଁ କମେଣ୍ଟ କରନ୍ତୁ। ତ ଦେଖନ୍ତୁ, ଅନରିଟେନ୍ କନଷ୍ଟିଟ୍ୟୁସନରେ parliament is very supreme. Parliament ପାଖରେ ସର୍ବୋଚ୍ଚ କ୍ଷମତା ଅଛି। ସବୁ ସିଏ ପାର୍ଲାମେଣ୍ଟ ଅନୁସାରେ ଯାହା ବି ହେବ, ପାର୍ଲାମେଣ୍ଟ ଅନୁସାରେ ହେବ। କିନ୍ତୁ ରିଟେନ୍ରେ ହେଉଛି କାହା ଦ୍ୱାରା ହେବ ନା ହେଉଛି କନଷ୍ଟିଟ୍ୟୁସନରେ ହେବ। ତେଣୁ ଆଜି ପରଠାରୁ ରିଟେନ୍ ଆଉ ଅନରିଟେନ୍ ଭିତରେ ଭୁଲ କରିବେ ନାହିଁ। ଓକେ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା ଯେ କ୍ୱେଶ୍ଚନ୍ ନମ୍ବର ଏଇଟା କେତେ ନମ୍ବର ଅଛି? 2। ଦେଖନ୍ତୁ, କ୍ୱେଶ୍ଚନ୍ କହୁଛି, our Bharat is dash state. Our Bharat, okay, ଦେଖନ୍ତୁ, ଲେଖା ହେଇଛି ଆମ କନଷ୍ଟିଟ୍ୟୁସନରେ, India, that is Bharat, shall be the union of state. ଲେଖା ହେଇଛି, କ'ଣ ଲେଖା ହେଇଛି? ଇଣ୍ଡିଆ, ଭାରତକୁ ବେଶୀ ଫୋକସ୍ ଦିଆହେଉଛି। India, that is Bharat, shall be the union of state. State ଲେଖା ହେଇଛି ଯେ India, that is Bharat, shall be the union of state, ଏ କଥା ଲେଖା ହେଇଛି। ସେଇଠି କ୍ୱେଶ୍ଚନ୍ କହୁଛି ଯେ our Bharat is dash state. ଆମ ଭାରତ କେଉଁ ପ୍ରକାର ରାଷ୍ଟ୍ର, କେଉଁ ପ୍ରକାର ରାଜ୍ୟ? ଫେଡେରାଲ ଷ୍ଟେଟ୍ ନା କ୍ୱାସି ଫେଡେରାଲ ଷ୍ଟେଟ୍ ନା both federal and quasi federal state ନା none of the above? Answer କ'ଣ ହେବ କୁହନ୍ତୁ? ସଂଘୀୟ ରାଷ୍ଟ୍ର ହେବ, ଫେଡେରାଲ ଷ୍ଟେଟ୍ ମାନେ ସଂଘୀୟ ରାଷ୍ଟ୍ର ହେବ, ନା ବି କ୍ୱାସି ଫେଡେରାଲ ଷ୍ଟେଟ୍ ମାନେ ଅର୍ଦ୍ଧ ରାଷ୍ଟ୍ର ସଂଘ ହେବ ବା ଅର୍ଦ୍ଧ ରାଷ୍ଟ୍ର ସଂଘୀୟ ହେବ, ନା ହେଉଛି both federal and quasi federal, ସଂଘୀୟ ଏବଂ ଅର୍ଦ୍ଧ ସଂଘୀୟ ହେବ, ନା ଏ ଭିତରୁ କେଉଁଟା ନୁହେଁ? ଆନ୍ସର୍ କୁହନ୍ତୁ କ'ଣ ହେବ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ। ବେଷ୍ଟ ଆନ୍ସର୍ ହେଉଛି ସି। ଦେଖନ୍ତୁ, ଫେଡେରାଲ କ'ଣ ବୁଝି ଦେଉଛି ମୁଁ। ଇଣ୍ଡିଆ ହେଉଛି both federal and quasi federal state. କାହିଁକି? ଏବଂ ଏଠି ବୁଝିଦେବି ମୁଁ ଫେଡେରାଲ କ'ଣ ଏବଂ କ୍ୱାସି ଫେଡେରାଲ କ'ଣ। ଧ୍ୟାନ ଦେଇକି ଶୁଣନ୍ତୁ। ଦେଖନ୍ତୁ, ଫେଡେରାଲ ମତଲବ କ'ଣ? ଫେଡେରାଲର ମିନିଂ କ'ଣ? ଦେଖନ୍ତୁ, ଗୋଟେ ହେଉଛି state are two types, state are two types. ଗୋଟେ ହେଉଛି union state, okay, union state, ଆଉ ଗୋଟେ ହେଉଛି federal state. Federal state, union state ମାନେ କ'ଣ? ଐକିକ ରାଷ୍ଟ୍ର। କୁହାଯାଉଛି ଐକିକ ରାଷ୍ଟ୍ର। ଏଇ ସ୍ପେଲିଂ ଦେଖ, ଐକିକ, ଏଇଟା ହେଉଛି ହେଲା ସଂଘୀୟ। ଐକିକ ମାନେ କ'ଣ? ଐକିକ ମାନେ ହେଉଛି ଯେତେବେଳେ ଆମର ସରକାରଙ୍କର, ଅର୍ଥାତ୍ ଗଭର୍ଣ୍ଣମେଣ୍ଟ, ଅର୍ଥାତ୍ ସରକାରଙ୍କର ପାୱାରଟା ସବୁବେଳେ କ'ଣ ନା ହେଉଛି କେନ୍ଦ୍ର ସରକାର ହେଉଛି ଉପଭୋଗ କରିବେ, ହେଲା। All the powers in the hands of the କ'ଣ ନା ହେଉଛି central government. When central government enjoys all the power of the Government of India, ସେଇଟା ହେଉଛି କ'ଣ କୁହାଯିବ ନା ହେଉଛି ୟୁନିୟନ୍ ଗଭର୍ଣ୍ଣମେଣ୍ଟ ବା ସରି, ୟୁନିଟାରୀ ଷ୍ଟେଟ୍। ତାକୁ କୁହାଯାଏ ୟୁନିଟାରୀ ଷ୍ଟେଟ୍। କ'ଣ କୁହାଯାଇଛି? ୟୁନିୟନ୍ ଷ୍ଟେଟ୍ କହିବେ ନାହିଁ, ୟୁନିୟନ୍ ଷ୍ଟେଟ୍ କହିବେ ନାହିଁ, ୟୁନିଟାରୀ ଷ୍ଟେଟ୍ କହିବେ। ୟୁନିଟାରୀ, ଓକେ। କ'ଣ କହିବେ? ୟୁନିଟାରୀ କହିବେ। ଓକେ, କହିବେ ୟୁନିଟାରୀ ଷ୍ଟେଟ୍। ଓକେ, ତେଣୁ ୟୁନିଟାରୀ ଷ୍ଟେଟ୍କୁ କୁହାଯାଉଛି ଐକିକ ରାଷ୍ଟ୍ର। ଐକିକ ରାଷ୍ଟ୍ର ମାନେ କ'ଣ? ଯେତେବେଳେ ସମସ୍ତ କ୍ଷମତା, ଯେତେବେଳେ ସରକାରଙ୍କର ସମସ୍ତ କ୍ଷମତା କେବଳ କେନ୍ଦ୍ର ସରକାର ପାଖରେ ଥାଏ, କେନ୍ଦ୍ର ସରକାର ଉପଭୋଗ କରନ୍ତି, ତାକୁ କୁହାଯାଏ ଐକିକ ରାଷ୍ଟ୍ର। କିନ୍ତୁ ଫେଡେରାଲ ଷ୍ଟେଟ୍ କ'ଣ? ଫେଡେରାଲ ଷ୍ଟେଟ୍ ହେଉଛି ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କ୍ଷମତାଟା ଉଭୟ କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ଇକ୍ୱାଲି, ୱାର୍ଡ଼ ମନେ ରଖି, ଇକ୍ୱାଲି ମାନେ ସମାନ ଭାବରେ ବଣ୍ଟନ କରିଦିଆଯାଏ, ତାହାକୁ କୁହାଯାଏ ହେଉଛି କ'ଣ ନା ହେଉଛି ଫେଡେରାଲ ଷ୍ଟେଟ୍। ଦେଖନ୍ତୁ, ଫେଡେରାଲ ଷ୍ଟେଟ୍ ମାନେ ହେଉଛି ଯେତେବେଳେ ଆମର government, when the power of the Government of India shall be distribute among the car union and state in equally। ଯେତେବେଳେ ଆମର ସରକାରଙ୍କର କ୍ଷମତାଟାକୁ ଡିକ୍ଲେୟାର କରାଯିବ, ଅର୍ଥାତ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବ, ଭାଙ୍ଗି ଦିଆଯିବ, ବଣ୍ଟନ କରିଦିଆଯିବ, କାହା କାହା ମଧ୍ୟରେ? କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ସମାନ ଭାବରେ, ତାକୁ ଆମେ କହିବା ହେଉଛି ସଂଘୀୟ ରାଷ୍ଟ୍ର। ଓଡ଼ିଆରେ କ'ଣ ହେବ? ଯେତେବେଳେ ସରକାରଙ୍କର ଶାସନ କ୍ଷମତା ବା ସରକାରଙ୍କର କ୍ଷମତାଟି କେବଳ କେନ୍ଦ୍ର ସରକାର ପାଖରେ ନ୍ୟସ୍ତ ନଥାଇ ଉଭୟ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସମାନ ଭାବରେ ବଣ୍ଟନ କରାଯାଇଥାଏ, ସମାନ ଭାବରେ ବଣ୍ଟନ କରାଯାଇଥାଏ, ତାକୁ କୁହାଯାଏ ଫେଡେରାଲ ଷ୍ଟେଟ୍। ବୁଝିହେଲା କି ନାହିଁ? ତେଣୁ ଇଣ୍ଡିଆ ହେଉଛି ଫେଡେରାଲ ଷ୍ଟେଟ୍। ଓକେ। ତ ଯେମିତି USA unitary state, central government ପାଖରେ ପାୱାର ଅଛି, ପ୍ରେସିଡେଣ୍ଟ ହେଉଛି ସର୍ବୋଚ୍ଚ କ୍ଷମତାର ଅଧିକାରୀ। ଓକେ, ତ ସେଥିପାଇଁ ଏଇଟା ହେଉଛି ଫେଡେରାଲ। ତେଣୁ ଆମ ଭାରତ କ'ଣ କି ଷ୍ଟେଟ୍? ଫେଡେରାଲ ଷ୍ଟେଟ୍। କାହିଁକି ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମିଶିକି ସବୁ କାର୍ଯ୍ୟ ବୁଝୁଛନ୍ତି, ସମାନ କାର୍ଯ୍ୟ ବୁଝୁଛନ୍ତି, ସେଥିପାଇଁ ଫେଡେରାଲ ଷ୍ଟେଟ୍। ଆଉ କ୍ୱାସି ଫେଡେରାଲ ବି କାହିଁକି କୁହାଯାଉଛି ଇଣ୍ଡିଆକୁ? ଇଣ୍ଡିଆକୁ କ୍ୱାସି ଫେଡେରାଲ କାହିଁକି କୁହାଯାଉଛି? ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଇଣ୍ଡିଆକୁ କ୍ୱାସି ଫେଡେରାଲ କାହିଁକି କୁହାଯାଉଛି? ଅର୍ଦ୍ଧ ରାଷ୍ଟ୍ର ସଂଘ କୁହାଯାଇଛି। ଦେଖନ୍ତୁ, India is a quasi federal state। ଏଟା କିଏ କହିଥିଲେ? କେସି ହୁଇଆର କହିଥିଲେ। ଓକେ, କେସି ହୁଇଆର କହିଥିଲେ। କେସି ହୁଇଆର କହିଥିଲେ ଯେ ଇଣ୍ଡିଆ କ'ଣ ହେଉଛି? ଅର୍ଦ୍ଧରାଷ୍ଟ୍ର ସଂଘ। କେସି ହୁଇଆର କହିଥିଲେ ଏଟା। ତେଣୁ କ୍ୱାସି ଫେଡେରାଲ ମାନେ କ'ଣ? କ୍ୱାସି ଫେଡେରାଲ ମାନେ କ'ଣ? ଦେଖନ୍ତୁ, କ୍ୱାସି ଫେଡେରାଲ ମାନେ ହେଉଛି ଯେ why it is called quasi federal? Why India is called quasi federal state? Because ଲେଖିବେ, because India is called quasi federal state because ଲେଖିବେ, because କ'ଣ ପାଇଁ? Because center is more power than that of the state। ଦେଖନ୍ତୁ, ଏଠି ରାଷ୍ଟ୍ରର କ୍ଷମତା, ସରକାରଙ୍କର କ୍ଷମତା ସମାନ ଭାବରେ କେନ୍ଦ୍ରକୁ ଆଉ ରାଜ୍ୟକୁ ସମାନ ଭାବରେ ଦେଲା ପରେ ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅର୍ଥାତ୍ କେନ୍ଦ୍ର ସରକାର ରାଜ୍ୟ ଅପେକ୍ଷା ଅଧିକା ପାୱାରଫୁଲ୍, ଅଧିକା ଶକ୍ତିଶାଳୀ। ସେଥିପାଇଁ ଏଇଟା କୁହାଯାଉଥିଲା କ୍ୱାସି ଫେଡେରାଲ ଷ୍ଟେଟ୍, ଅର୍ଦ୍ଧ ରାଷ୍ଟ୍ର ସଂଘ, ଅଧେ ଅଧେ, ସିଏ ଫୁଲ୍ ସଂଘ ନୁହେଁ, ଅଧେ। କିନ୍ତୁ ଆନ୍ସର୍ ହେଉଛି ସିଟା ହେଉଛି କରେକ୍ଟ ଆନ୍ସର୍ ହେବ। ଠିକ୍ ଅଛି। ତ ଏଠି କ'ଣ କହିଲି ମୁଁ ଯେ ଆନ୍ସର୍ କ'ଣ କହିଲି ନା ହେଉଛି ଇଣ୍ଡିଆ ହେଉଛି both federal and quasi federal state। କିନ୍ତୁ କ୍ୱାସି ଫେଡେରାଲ ଷ୍ଟେଟ୍ ଜଣେ କହିଛନ୍ତି କେସି ହୁଇଆର। କାହିଁ କହିଛନ୍ତି? ସେ କହୁଛନ୍ତି central government has more power than that of the state government। ତେଣୁ ଲେଖିବେ ଇଣ୍ଡିଆ is called, ଲେଖନ୍ତୁ ଖାତାରେ, India is called quasi federal state because center is more power than that of the state government। ବୁଝିହେଲା କି ନାହିଁ କନସେପ୍ଟ? ତ ସେଥିପାଇଁ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ହେଉଛି ସି, ଫେଡେରାଲ ଷ୍ଟେଟ୍। ଯଦି ଥିବ ହେଉଛି ଫେଡେରାଲ ଷ୍ଟେଟ୍ ହେଲା, ଯଦି ଥିବ federal state, quasi federal state ହେଲା, ଆଉ ଅଲଗା ଥିବ, ନନ୍ ଅଫ୍ the above ଥିବ, ଖାଲି ଲେଖିବ ହେଉଛି ଫେଡେରାଲ ଷ୍ଟେଟ୍, ଆନ୍ସର୍ ଦେବେ ଓନ୍ଲି ଫେଡେରାଲ ଷ୍ଟେଟ୍। ଯଦି ବୋଥ୍ ଥିବ ଫେଡେରାଲ, କ୍ୱାସି ଫେଡେରାଲ, ତାହେଲେ ଆନ୍ସର୍ ହେଉଛି ସି ହେବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କହୁଛି, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ଟି, ସାଧା question. We borrowed concurrent list from the dash। ଦେଖନ୍ତୁ, we borrowed concurrent list from dash। We borrowed concurrent list from dash। ଆମେ ହେଉଛି କନକରେଣ୍ଟ ଲିଷ୍ଟଟା ହେଉଛି କେଉଁଠୁ ବରୋଡ଼ କରୁଛେ, ମାନେ ହେଉଛି ଯୁଗ୍ମ ତାଲିକା। କ'ଣ ହେବ ଆନ୍ସର୍? ଅଷ୍ଟ୍ରେଲିଆ। ସମସ୍ତେ ଜାଣିଛନ୍ତି ଅଷ୍ଟ୍ରେଲିଆରୁ ଆମେ କନକରେଣ୍ଟ ଲିଷ୍ଟଟା ହେଉଛି କ'ଣ କରୁଛେ ବା ଯୁଗ୍ମ ତାଲିକାଟାକୁ ହେଉଛି ବରୋଡ଼ କରୁଛେ। ଦେଖନ୍ତୁ, ସମ୍ବିଧାନରେ କନଷ୍ଟିଟ୍ୟୁସନରେ ତିନି ପ୍ରକାର ଲିଷ୍ଟ ଅଛି। ଗୋଟେ ୟୁନିୟନ ଲିଷ୍ଟ, ମାନେ ୟୁ ମାନେ ୟୁନିୟନ ଲିଷ୍ଟ, ଗୋଟେ ଷ୍ଟେଟ୍ ଲିଷ୍ଟ, ଆଉ ଗୋଟେ ହେଉଛି କନକରେଣ୍ଟ ଲିଷ୍ଟ। ଗୋଟେ ହେଉଛି ୟୁନିୟନ ଲିଷ୍ଟ, ଗୋଟେ ହେଉଛି ଷ୍ଟେଟ୍ ଲିଷ୍ଟ, ଆଉ ଗୋଟେ ହେଉଛି କନକରେଣ୍ଟ ଲିଷ୍ଟ। ୟୁନିୟନ ଲିଷ୍ଟରେ କାହା ପାଖରେ ପାୱାର ଥାଏ? କେବଳ କେନ୍ଦ୍ର ସରକାର ପାଖରେ, ଓନ୍ଲି ୟୁନିୟନ ଗଭର୍ଣ୍ଣମେଣ୍ଟରେ। ଷ୍ଟେଟ୍ ଲିଷ୍ଟ ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଏବଂ କନକରେଣ୍ଟ ଲିଷ୍ଟରେ ହେଉଛି ଉଭୟ central government plus state government। ଏ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଏଠି ଉଭୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ପାୱାର ଥାଏ। ଏଠି ଅଛି ୟୁନିୟନ ଲିଷ୍ଟରେ ଜେନେରାଲି ହେଉଛି 99ଟି ବିଷୟ ଅଛି, ଷ୍ଟେଟ୍ ଲିଷ୍ଟରେ ହେଉଛି 99 51ଟି, ଏଇଟା ହେଉଛି 47ଟି। ଓକେ, ଆଗରୁ ମୁଁ କହିଥିଲି। ତ 99ଟି ବିଷୟ ଉପରେ ୟୁନିୟନ ଗଭର୍ଣ୍ଣମେଣ୍ଟ ବୁଝିବ, 99 61, 61 ଉପରେ ସେଇଟା 61। ଓକେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉଛି ବା ଷ୍ଟେଟ୍ ଲିଷ୍ଟରେ 61, 61 ଉପରେ ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବୁଝିବ ଏବଂ 47ଟା ଉପରେ ଉଭୟ ଷ୍ଟେଟ୍ ଆଣ୍ଡ ସେଣ୍ଟ୍ରାଲ ବୁଝିବେ। ମୋତେ ଗୋଟେ ହୋମ୍ ଟାସ୍କ ଦେଉଛି, କୁହନ୍ତୁ, ଗୋଟେ ହୋମ୍ ଟାସ୍କ ଦେଉଛି। ଓକେ, ହୋମ୍ ଟାସ୍କ ମାନେ ହେଉଛି ଦେଉଛି, ଦେଖନ୍ତୁ, ହୋମ୍ ଟାସ୍କ କ'ଣ ଦେଉଛି ଏବଂ କାଲି ଦେଉଥିଲି ମୁଁ ହୋମ୍ ଟାସ୍କ, ମୁଁ ଏଟା ଆନ୍ସର୍ ଆଜି ଲାଷ୍ଟରେ କହିଦେବି। ଆଜିର ହୋମ୍ ଟାସ୍କ ହେଉଛି, ଏଇ ଯେଉଁ ସମ୍ବିଧାନରେ ତିନି ପ୍ରକାର ଲିଷ୍ଟ ଅଛି, ଏଇ ଯେଉଁ ସମ୍ବିଧାନରେ ଥ୍ରୀ ଟାଇପ୍ସ ଅଫ୍ ଲିଷ୍ଟ ଅଛି, ତିନି ଟାଇପ୍ ଅଫ୍ ସୂଚୀ ଅଛି, union list, state list, concurrent list, ଏଇଟା ହେଉଛି କେଉଁ ସିଡ୍ୟୁଲ୍ରେ ଲେଖା ହେଇଛି? ଆମ ସମ୍ବିଧାନରେ କେଉଁ ସିଡ୍ୟୁଲ୍ରେ ଲେଖା ହେଇଛି? Which schedule states that, then states that three type of କ'ଣ list in our constitutions? ଆମ ସମ୍ବିଧାନରେ ତିନି ପ୍ରକାର ସୂଚୀ ଅଛି ବୋଲି ଏଇଟା ହେଉଛି କେଉଁ ସିଡ୍ୟୁଲ୍ରେ ଲେଖା ହେଇଛି? ବୁଝିହେଲା? ଦେଖନ୍ତୁ, ଏଇଟା ଆଉ ଟିକେ କହିଦେଉଛି। ତ ଆମର ତିନି ପ୍ରକାର ସୂଚୀ ହେଲା, ଗୋଟେ ହେଉଛି ୟୁନିୟନ ଲିଷ୍ଟ, ଗୋଟେ ଷ୍ଟେଟ୍ ଲିଷ୍ଟ, କନକରେଣ୍ଟ ଲିଷ୍ଟ। ଯେଉଁମାନେ କ'ଣ ଯେଗୁଡ଼ା ହେଉଛି union list, state list, concurrent list, ଏଇ ସବୁ ବିଷୟ ଗୁଡ଼ିକ ଏଇ ଭିତରେ ରହିଲା, ୟୁନିୟନ ପାଖରେ ରହିଲା, ଷ୍ଟେଟ୍ ପାଖରେ ରହିଲା ଏବଂ କନକରେଣ୍ଟ ପାଖରେ ରହିଲା। ଯଦି ଆଉ କିଛି ବିଷୟ ଅଛି, ହେଲା, ଦେଖନ୍ତୁ, ଆଉ କିଛି ବିଷୟ ଅଛି ଯାହାକି ୟୁନିୟନ ଲିଷ୍ଟରେ ନାହିଁ, ଷ୍ଟେଟ୍ ଲିଷ୍ଟରେ ନାହିଁ, କନକରେଣ୍ଟ ଲିଷ୍ଟରେ ନାହିଁ। ଭଲସେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଏମିତି ଆଉ କିଛି ବିଷୟ ଅଛି, ଓକେ, କିଛି ମାନେ ଗଭର୍ଣ୍ଣମେଣ୍ଟର ଆଉ କିଛି ବିଷୟ ଅଛି, ଆମ ସମ୍ବିଧାନର ଆଉ କିଛି ବିଷୟବସ୍ତୁ ଅଛି, ଯେଉଁଟାକି ୟୁନିୟନ ଲିଷ୍ଟରେ ବି ନାହିଁ, ଷ୍ଟେଟ୍ ଲିଷ୍ଟରେ ବି ନାହିଁ, କନକରେଣ୍ଟ ଲିଷ୍ଟରେ ବି ନାହିଁ। ସେଇଟା କେଉଁଠି ଅଛି? ସେଇଟା କହୁଛି କୁହାଯାଏ ରେସିଡାରୀ ପାୱାର। ରେସିଡୁଆରୀ ପାୱାର, ବଳକା କ୍ଷମତା। ସେଇଟା କିଏ ଉପଭୋଗ କରନ୍ତି? ସେଇଟା ହେଉଛି ଇଣ୍ଡିଆରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ପାର୍ଲିଆମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ପାର୍ଲିଆମେଣ୍ଟ ଉପଭୋଗ କରନ୍ତି। କିନ୍ତୁ ଆମେରିକାରେ ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ପାୱାର ଅଛି। ତେଣୁ ରେସିଡୁଆରୀ ପାୱାରରେ ଇଣ୍ଡିଆରେ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ପାର୍ଲିଆମେଣ୍ଟ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନଥିଲେ ପାର୍ଲିଆମେଣ୍ଟ, ପାର୍ଲିଆମେଣ୍ଟ ନଥିଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଏବଂ ୟୁଏସ୍ଏ, ଆମେରିକାର ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ବୁଝିହେଲା କି ନାହିଁ? ମୋତେ ଖାଲି କମେଣ୍ଟ କରିବେ ଯେ କେଉଁ ସିଡ୍ୟୁଲ୍ରେ ବର୍ଣ୍ଣନା କରାହେଇଛି। ଏଇଟା ହେଉଛି I think last question ନା ଆହୁରି ଦୁଇଟା କ୍ୱେଶ୍ଚନ୍ ଅଛି। କ୍ୱେଶ୍ଚନ୍ ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପୁରା ଟପ୍ କ୍ୱେଶ୍ଚନ୍, ନମ୍ବର 1 କ୍ୱେଶ୍ଚନ୍, ଜବରଦସ୍ତ କ୍ୱେଶ୍ଚନ୍। ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଅଛି, ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଅଛି। ରାଇଟ୍ ଟୁ ପ୍ରପର୍ଟି ମାନେ ହେଉଛି ଏଇଟା ଫଣ୍ଡାମେଣ୍ଟାଲ ରାଇଟ୍ସ ବିଷୟରେ ଅଛି। କ୍ୱେଶ୍ଚନ୍ କହୁଛି ଯେ right to property, okay, question କ'ଣ କହୁଛି? କ୍ୱେଶ୍ଚନ୍ କହୁଛି right to property was removed from the list of fundamental rights during the rule of dash. ଯେ ହେଉଛି ରାଇଟ୍ ଟୁ ପ୍ରପର୍ଟିକୁ, ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାରରୁ ବାଦ କରିଦିଆଗଲା, ସେତେବେଳେ କିଏ ଥିଲେ ପ୍ରଧାନମନ୍ତ୍ରୀ? କେଉଁ ଗଭର୍ଣ୍ଣମେଣ୍ଟ ରହୁଥିଲା? ଇନ୍ଦିରା ଗାନ୍ଧୀ ଗଭର୍ଣ୍ଣମେଣ୍ଟ ସମୟରେ ନା ନରସିଂହା ରାଓ ଗଭର୍ଣ୍ଣମେଣ୍ଟ ସମୟରେ ନା ମୋରାରଜୀ ଦେଶାଇ ଗଭର୍ଣ୍ଣମେଣ୍ଟ ସମୟରେ ନା ହେଉଛି ବାଜପେୟୀ, ସ୍ପେଲିଂ ମିଷ୍ଟେକ୍ ହେଇଛି, ବାଜପେୟୀ ଗଭର୍ଣ୍ଣମେଣ୍ଟ ସମୟରେ? ଦେଖନ୍ତୁ, ଆଗରୁ ବି ମୁଁ ତୁମକୁ କହିଥିଲି ଯେ ରାଇଟ୍ ଟୁ ପ୍ରପର୍ଟି ରିମୁଭ୍ କରାହେଇଛି ଫଣ୍ଡାମେଣ୍ଟାଲ ରାଇଟ୍ସରୁ କେତେ କେତେ ନା 1900 ହେଉଛି 78, ଓକେ, 1978 ମସିହାରେ ଏବଂ 44 ଆମେଣ୍ଡମେଣ୍ଟରେ। ତ ସେତେବେଳେ କୁହନ୍ତୁ 1978 ମସିହାରେ କିଏ ଥିଲେ? କିଏ ଥିଲେ ଆମର ହେଉଛି ପିଏମ୍? ଆନ୍ସର୍ କ'ଣ ହେବ କୁହନ୍ତୁ, ଆନ୍ସର୍ କୁହନ୍ତୁ, ୱେଟ୍ କରିଛି ମୁଁ ଆନ୍ସର୍। ଦେନ୍ ଆମେ ଏକ୍ସପ୍ଲେନେସନ୍ କରିବା, ପୁରା ଜବରଦସ୍ତ ଏକ୍ସପ୍ଲେନେସନ୍ କରିବା, ଜବରଦସ୍ତ, ପୁରା ଜବରଦସ୍ତ ଏକ୍ସପ୍ଲେନେସନ୍ ହେବ ବର୍ତ୍ତମାନ। ଓକେ, ଆନ୍ସର୍ ହେବ କ'ଣ? Morarji Desai government, Doctor Morarji Desai government. Okay, 1978 ସିଏ ଥିଲେ ହେଉଛି ପିଏମ୍। ଦେଖନ୍ତୁ, ଏଠି ଗୋଟେ ଏକ୍ସପ୍ଲେନେସନ୍ କରିଦେଉଛି, ପୁରା ହାଇଫାଇ ଏକ୍ସପ୍ଲେନେସନ୍। ଓକେ, ବହୁତ କଥା ଜାଣିନଥିବେ କିନ୍ତୁ ବର୍ତ୍ତମାନ ଜାଣିବେ। ନମ୍ବର 1 କଥା ବର୍ତ୍ତମାନ ଜାଣିବେ। ନମ୍ବର 1, ଆଉ କିଛି ଭାବିବେନି। ନମ୍ବର 1 କଥା କ'ଣ ଜାଣିବେ ଯେ ରାଇଟ୍ ଟୁ ପ୍ରପର୍ଟି, କ'ଣ କହିଲି? Right to property was remove from fundamental rights କେବେ ହେଇଥିଲା? 1978, 44 ଆମେଣ୍ଡମେଣ୍ଟରେ ହେଇଥିଲା, ଜାଣିଛନ୍ତି। ଏବଂ ଏଇ ଯେଉଁ ରାଇଟ୍ ଟୁ ପ୍ରପର୍ଟିଟାକୁ ଚେଞ୍ଜ କରିକି ଲିଗାଲ ରାଇଟ୍ସରେ, ଆଇନଗତ ଅଧିକାରରେ ପରିଣତ କରିଦିଆଯାଇଥିଲା ଆର୍ଟିକଲ କେତେ? 300 ଏ। ଏଇଟା ବି କହିଥିଲି ଯେ 1978 ମସିହା 44 ଆମେଣ୍ଡମେଣ୍ଟରେ ଆର୍ଟିକଲ 300 ଏ ଦ୍ୱାରା ରାଇଟ୍ ଟୁ ପ୍ରପର୍ଟିକୁ କ'ଣ କରାହେଇଥିଲା? ଲିଗାଲ ରାଇଟ୍ସରେ, ଆଇନଗତ ଅଧିକାରରେ ପରିଣତ କରିଦିଆହେଇଥିଲା। ବୁଝିହେଲା କି ନାହିଁ? ଏବଂ ସେହି ସମୟରେ କିଏ ଥିଲେ ପିଏମ୍? ସେ ସମୟରେ କେଉଁ ଗଭର୍ଣ୍ଣମେଣ୍ଟ ଚାଲୁଥିଲା? ସେ ସମୟରେ ଚାଲୁଥିଲା ହେଉଛି ଡକ୍ଟର ମୋରାରଜୀ ଦେଶାଇ ଗଭର୍ଣ୍ଣମେଣ୍ଟ। ଏବଂ ସେଇ ମୋରାରଜୀ ଦେଶାଇ ବିଷୟରେ ମୁଁ କିଛି ଇମ୍ପୋର୍ଟାଣ୍ଟ କହିଦେଉଛି। ଡକ୍ଟର ମୋରାରଜୀ ଦେଶାଇ ବିଷୟରେ ଟିକେ ଇମ୍ପୋର୍ଟାଣ୍ଟ କହିଦେଉଛି, ବହୁତ ଦରକାର ହେବ। କେମିତି ଲେଖନ୍ତୁ? ଫାଷ୍ଟ ଲେଖନ୍ତୁ, ଫାଷ୍ଟ କ'ଣ ଲେଖିବେ? First non Congress PM in Indian history. ଯଦି ପରୀକ୍ଷାରେ ପଡ଼ିବ first non Congress PM of Indian history, ପ୍ରଥମ ଯିଏକି କଂଗ୍ରେସରୁ ନୁହେଁ, non Congress PM of Indian history କିଏ ସିଏ? ଯଦି ପରୀକ୍ଷାରେ ପଡ଼ିଲା, ଯେକୌଣସି ପରୀକ୍ଷାରେ ପଡ଼ିଲା, ବାପା ପଚାରନ୍ତୁ, ମା ପଚାରନ୍ତୁ, ଭାଇ ପଚାରନ୍ତୁ, ଭଉଣୀ ପଚାରନ୍ତୁ, ମିଟିଂରେ ପଚାରନ୍ତୁ, ସେଟିଂରେ ଯେଇଠି ପଚାରନ୍ତୁ ପଚାରନ୍ତୁ, first non Congress PM in Indian history କିଏ ସିଏ? ସେ ହେଉଛି ଡକ୍ଟର ମୋରାରଜୀ ଦେଶାଇ, ଡକ୍ଟର ମୋରାରଜୀ ଦେଶାଇ। ଆଉ ଯଦି ପଡ଼ିଲା first person in India who got or who honoured highest award in both country, ଦେଖନ୍ତୁ ଫାର୍ଷ୍ଟ ଟାଇମ୍ ଇଏ ବି ଦେଖନ୍ତୁ, ଫାର୍ଷ୍ଟ ନନ୍ କଂଗ୍ରେସ, ଆହୁରି ମଧ୍ୟ ଫାର୍ଷ୍ଟ ଟାଇମ୍ ଇଣ୍ଡିଆର ଫାର୍ଷ୍ଟ ଟାଇମ୍ ଏମିତି ଜଣେ ଲୋକ ଅଛି ଯିଏକି ଦୁଇ ପ୍ରକାର ହେଲା, ମାନେ ହେଉଛି ଦୁଇଟି ଦେଶରୁ ଦୁଇ ପ୍ରକାର ହାଇଏଷ୍ଟ ଆୱାର୍ଡ଼ ପାଇଛନ୍ତି। ଓକେ, ଏମିତି ଧରାଯାଉ ଇଏ ହେଉଛି ସେଇ ଲୋକଟା ଯିଏ ପାଇଛି, ଇଏ ଦୁଇଟା ଦେଶରେ ହାଇଏଷ୍ଟ ଆୱାର୍ଡ଼ ହେଉଛି ପାଇଛି। ତେଣୁ ଫାର୍ଷ୍ଟ ପର୍ସନ୍ ଇନ୍ ଇଣ୍ଡିଆ ଯିଏକି ଆୱାର୍ଡ଼ ଅନର୍ଡ଼ ପାଇଛି ଦୁଇଟା ଦେଶରେ ହାଇଏଷ୍ଟ ଆୱାର୍ଡ଼ କ'ଣ? ଦେଖନ୍ତୁ, ଇଣ୍ଡିଆ ନେଲି ଗୋଟେ ଦେଶ, ଆଉ ଗୋଟେ ପାକିସ୍ତାନ ନେଲି। ଇଣ୍ଡିଆରେ ହାଇଏଷ୍ଟ ଆୱାର୍ଡ଼କୁ କୁହାଯାଏ ଭାରତ ରତ୍ନ, ଭାରତ ରତ୍ନ। ଏବଂ ପାକିସ୍ତାନରେ ଯେଉଁ ହାଇଏଷ୍ଟ ଆୱାର୍ଡ଼କୁ କୁହାଯାଏ ନିଶାନ ଇ ପାକିସ୍ତାନ। ଲେଖନ୍ତୁ ନିଶାନ, NISHANEPAK, ନିଶାନ ଇ ପାକିସ୍ତାନ। ସେମିତି ଦେଖନ୍ତୁ, ତେଣୁ first person in India, first person in Indian history ସେ କିଏ? Doctor Morarji Desai, who honoured highest award in both country, that is Pakistan ବ୍ରାକେଟରେ Nishan e Pak and India Bharat Ratna. ତେଣୁ ସିଏ ହେଉଛି ପ୍ରଥମ ନନ୍ କଂଗ୍ରେସ ତ ରହିଲା ଇଣ୍ଡିଆନ୍ ହିଷ୍ଟ୍ରିରେ PM। ଏବଂ ତା ସମୟରେ ଏଇ ଚେଞ୍ଜ ହେଇଥିଲା, ରାଇଟ୍ ଟୁ ପ୍ରପର୍ଟିକୁ ଚେଞ୍ଜ କରିଦିଆଯାଇଥିଲା। ଏବଂ ସେ ମଧ୍ୟ ହେଉଛି ଯେଉଁଟାକି ବହୁତ ଦେଶରେ କଣ୍ଟ୍ରିରେ ହାଇଏଷ୍ଟ ଆୱାର୍ଡ଼ ପାଇଥିଲେ। ପାକିସ୍ତାନରେ ହେଉଛି ନିଶାନ ଇ ପାକିସ୍ତାନ ଏବଂ ଇଣ୍ଡିଆରେ ଭାରତ ରତ୍ନ, ଆଉ କେହି ପାଇନଥିଲେ। ଏଇଟା ହେଉଛି ଗୋଟେ ଅଧିକା ଏକ୍ସଟ୍ରା ଜାନକାରୀ, ଏକ୍ସଟ୍ରା ଇନଫର୍ମେସନ୍। ଏଇଟା ହେଉଛି ଏଇ କ୍ୱେଶ୍ଚନଟା ତୁମକୁ ବହୁତ କିଛି, ବହୁତ ପିଲା ଆଗକୁ ନେଇଯିବ। ଧରାଯାଉ ସମସ୍ତେ ପିଲା ଏଇଟା କରିଦେବେ, ଏଇ ସବୁ ପିଲା ଭୁଲ କରିବେ, ତୁମେ ଠିକ୍ କରିଦେବ, ମାନେ ତାଙ୍କଠୁ ତୁମେ ଆଗେଇକି ରହିବ, ଆଗେଇକି ରହିବ, ଧାନ ଆଗେଇକି ରହିବ। ବୁଝିହେଉଛି କି ନାହିଁ? ଦେଖନ୍ତୁ, ଏଇଟା ଗୋଟେ ଲାଷ୍ଟ କ୍ୱେଶ୍ଚନ୍। ଏଇଟା ହେଉଛି ୱାନ୍ ଲାଇନର କ୍ୱେଶ୍ଚନଟା। କ୍ୱେଶ୍ଚନ୍ କ'ଣ କହୁଛି? In our constitution there is no named as budget, but in article 12, sorry, 112 it is called dash. ଦେଖନ୍ତୁ, ସେ କହୁଛି ଯେ ବଢ଼ିଆ କଥା କହୁଛି ଏଠି। କ୍ୱେଶ୍ଚନ୍ ହେଲେ ଆନ୍ସର୍ କହିଦେଉଛି ଯେ ଆର୍ଟିକେଲ୍ ହେଉଛି 112, ମାନେ 112ରେ। ଓକେ, ଆର୍ଟିକେଲ୍ 112ରେ ହେଲା। ଆଗରୁ ହେଉଛି ଆମ ସମ୍ବିଧାନରେ ଯେ ହେଉଛି ବଜେଟ୍ ବୋଲି ୱାର୍ଡ଼ କିଛି ନଥିଲା। BUDGET, budget ମାନେ ହେଉଛି କ'ଣ? Annual income and expenditure of the government. Okay, annual income and expenditure of the government. Budget year ଦେଖନ୍ତୁ, ଯଦି ପରୀକ୍ଷାରେ ପଡ଼ିବ ବଜେଟ୍ ଇୟର୍ ବା ଫାଇନାନ୍ସିଆଲ ଇୟର୍ ବା ଫିସ୍କାଲ ଇୟର୍। ବଜେଟ୍ ଇୟର୍ ମାନେ ଯାହା, ଫାଇନାନ୍ସିଆଲ ଇୟର୍ ମାନେ ସେୟା, ଫିସ୍କାଲ ଇୟର୍ ମାନେ ସେୟା। ସେଇ ଇୟର୍ କେବେଠୁ କେବେ ନା ହେଉଛି 1 ଏପ୍ରିଲ ଟୁ, ଲେଖନ୍ତୁ 1 ଏପ୍ରିଲ ଟୁ 31 ମାର୍ଚ୍ଚ। 1 ଏପ୍ରିଲ ଟୁ 31 ମାର୍ଚ୍ଚ ମଧ୍ୟରେ ବଜେଟ୍ ଇୟର୍ ବା ଫାଇନାନ୍ସିଆଲ ଇୟର୍ ବା ଫିସ୍କାଲ ଇୟର୍କୁ ଆଲୋଚନା କରାଯାଏ ବା ହେଉଛି ରହିଛି 1 ଏପ୍ରିଲ ଟୁ 31 ମାର୍ଚ୍ଚ। ଦେଖନ୍ତୁ, ବଜେଟ୍ ମାନେ କ'ଣ? Annual income and expenditure of the government. ସରକାରଙ୍କର ବାର୍ଷିକ ଆୟ ଓ ବ୍ୟୟର ବିବରଣୀକୁ ବଜେଟ୍ ବୋଲି କୁହାଯାଏ। ସ୍ପେଲିଂ କ'ଣ? BUDGET, budget. କିନ୍ତୁ 112, ଓକେ, କିନ୍ତୁ 112 ଆର୍ଟିକେଲ ଦ୍ୱାରା କ'ଣ କରାହେଇଛି? ବଜେଟ୍ ନା, ସରି, କିନ୍ତୁ 112 ଆର୍ଟିକେଲରେ ହେଲା ହେଉଛି ଆକୁ ହେଉଛି ବଜେଟ୍ ବୋଲି କୁହାହେଉଥିଲା। କିନ୍ତୁ ଆମ ପୂର୍ବ ଦେଖନ୍ତୁ, ମୁଁ କ'ଣ କହିଲି ଭଲସେ ମନେ ଶୁଣିଥିବେ ଯେ ଆମର ବଜେଟ୍ ବୋଲି କିଛି ୱାର୍ଡ଼ ନଥିଲା ଆମ ସମ୍ବିଧାନରେ। ଆମ ସମ୍ବିଧାନରେ BUDGET, budget ବୋଲି କିଛି ନଥିଲା। କିନ୍ତୁ ଆର୍ଟିକେଲ 112ରେ ହେଲା, 112 ପୂର୍ବରୁ ଦେଖନ୍ତୁ, ଇନ୍ ଆୱାର କ୍ୱେଶ୍ଚନଟା ପଢ଼ି ଦେଉଛି ଆଉଥରେ। In our constitution there is no named as budget, but in the article 112 it is called. ଦେଖନ୍ତୁ, ସେ କହୁଛି ଯେ ଆମର ହେଉଛି ସମ୍ବିଧାନରେ ବଜେଟ୍ ବୋଲି କିଛି ନାଁ ନଥିଲା, କିନ୍ତୁ ଏଇ ବଜେଟଟାକୁ ଆମର ଆର୍ଟିକେଲ 112 ଅନୁସାରେ କ'ଣ କୁହାହେଉଥିଲା ନା ହେଉଛି ଏନୁଆଲ୍ AFS ବୋଲି କୁହାହେଉଥିଲା। AFS, AFS କ'ଣ କୁହାହେଉଥିଲା? ଏନୁଆଲ୍ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ବୋଲି କୁହାହେଉଥିଲା। ଦେଖ, ଆଗରୁ ଯଦି ପରୀକ୍ଷାରେ ପଡ଼ିଲା କ'ଣ ଓଲ୍ଡ ନେମ୍ ଅଫ୍ ବଜେଟ୍, ଯଦି ପଡ଼ିବ old name of budget, answer କ'ଣ ହେବ? Annual financial statement. Annual financial statement ମାନେ କ'ଣ? ବାର୍ଷିକ ଗୋଟେ ହେଉଛି କ'ଣ ହେଉଛି ଫାଇନାନ୍ସିଆଲ୍ ଷ୍ଟେଟମେଣ୍ଟ, ଗୋଟେ ବିବରଣୀ। ଓକେ, ଗୋଟେ ହେଉଛି ଆର୍ଥିକ ବିବରଣୀ। ତେଣୁ ଆର୍ଟିକଲ 112ରେ ତାକୁ କୁହାହେଉଥିଲା ହେଉଛି ଆନୁଆଲ୍ ଫାଇନାନ୍ସିଆଲ୍ ଷ୍ଟେଟମେଣ୍ଟ, କିନ୍ତୁ ବର୍ତ୍ତମାନ ତାକୁ କୁହାହେଉଛି, ତା ପରବର୍ତ୍ତୀ ସମୟରେ କୁହାହେଉଛି ବଜେଟ୍ ବୋଲି କୁହାହେଉଛି। ତ ଏହା ଥିଲା ଇନଫର୍ମେସନ୍। ଆଉ କିଛି ଭିଡ଼ିଓ ନାହିଁ, ସରି, ଆଉ କିଛି କ୍ଲାସ୍ ନାହିଁ ବା କ୍ୱେଶ୍ଚନ୍ ବି ନାହିଁ। ଧନ୍ୟବାଦ ସମସ୍ତଙ୍କୁ। ଯଦି କ୍ଲାସ୍ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ଏବଂ ଆହୁରି ଗୋଟିଏ ଚ୍ୟାନେଲ୍ ଅଛି ଆମର। କ'ଣ ଚ୍ୟାନେଲ୍ ନା ହେଉଛି ଶିକ୍ଷା ମନ୍ତ୍ର। ଶିକ୍ଷା ମନ୍ତ୍ର ଯଦି ୟୁଟ୍ୟୁବରେ ସର୍ଚ୍ଚ କରିବେ, SIKSHYA ଶିକ୍ଷା ମନ୍ତ୍ର, MANTRA, ତାକୁ ଆପଣମାନେ ଯଦି ଚାହିଁବେ, ଆପଣଙ୍କ ମର୍ଜି ଅନୁସାରେ, ଖୁସି ଅନୁସାରେ ସବସ୍କ୍ରାଇବ୍ କରିପାରିବେ। ସେଠି ମଧ୍ୟ ଭିଡ଼ିଓ ଅପଲୋଡ଼ ହେଉଛି, ହେବ ସବୁଥିରେ। ଓକେ, ତ don't worry, ଆଜି ପାଇଁ ଏତିକି। ଆସନ୍ତାକାଲି ପଢ଼ିବା ହେଉଛି ପୁରା ଜବରଦସ୍ତ ଇକୋନୋମିକ୍ସ। ଏମିତି ଇକୋନୋମିକ୍ କରିଦେବି ନା, ଏମିତି ଇକୋନୋମିକ୍ସ କରିଦେବି, ଏମିତି କରିଦେବି ଇକୋନୋମିକ୍ସ, ତୁମେ ଜୀବନ କେବେ ଭୁଲିବ ନାହିଁ। ଇକୋନୋମିକ୍ସ ଆମେ ପଢ଼ିବା ନେକ୍ସଟ କ୍ଲାସ୍ରେ। ଓକେ, ଆମେ ପଢ଼ିବା ନ୍ୟାସନାଲ୍ ଇନକମ୍ ଉପରେ ପଢ଼ିବା, ଓକେ, ପଭର୍ଟି ପଢ଼ିବା, ଅନଏମ୍ପ୍ଲୟମେଣ୍ଟ ପଢ଼ିବା, ଦେନ୍ ହେଉଛି ବ୍ୟାଙ୍କିଂ ସିଷ୍ଟମ୍ ପଢ଼ିବା। ତ ବହୁତ କିଛି କନସେପ୍ଟ ଅଛି, ସବୁ ହେଲ୍ପଫୁଲ୍ ହେବ ସବୁ ଏଣ୍ଟ୍ରାନ୍ସ ପାଇଁ। ଓକେ, ଆଜି ପାଇଁ ଏତିକି ରହିଲି। Thank you. ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, ନିହାତି ଲାଇକ୍ କରିବେ। ଆଉ ଯେଉଁମାନେ ଡିସଲାଇକ୍ କରିବେ, କରିଦିଅନ୍ତୁ, don't worry. Dislike କନେ ମାନେ କନେ ମୋର କିଛି ଫରକ ପଡ଼ିବନି, ହେଲା। ଧନ୍ୟବାଦ।